କାହାର ଇଚ୍ଛା ନଥାଏ ନିଜର ବାପା ମା ପରିବାର ସହ ରହିବାକୁ, ଏମାନଙ୍କ ସହ ସମୟ ବିତାଇବାକୁ। କିନ୍ତୁ ସମୟର ଏହି ଖେଳରେ କିଛିଙ୍କ ପାଇଁ ଏହା ସମ୍ଭବ ହୋଇନଥାଏ। କୌଣସି ଅସୁବିଧାର ସମ୍ମୁଖୀନ ହୋଇ କିଛି ଶିଶୁଙ୍କ ଆଶ୍ରୟସ୍ଥଳୀ ହେଉଛି ଆଠମଲ୍ଲିକ ସ୍ଥିତ ବାଳାଶ୍ରମ। 1984 ମସିହା ଠାରୁ ଏହି ପ୍ରକାର ପିଲାମାନଙ୍କୁ ଉତ୍କଣ୍ଠାର ସହ ବଢ଼ିବାକୁ ଏବଂ ଏହି ସମାଜରେ ନିଜକୁ ଗଢ଼ି ତୋଳିବାକୁ ଘର, ଆଶା ଏବଂ ଅନୁକୂଳ ପରିବେଶ ପ୍ରଦାନ କରିଆସିଅଛି।
ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଛି। ଆମ ଘର ଅନୁଗୁଳ।
ହଉ, ଧନ୍ୟବାଦ।
ଗୋଟେ ଷ୍ଟେଟ୍ ଲେଭେଲରେ ଫାଷ୍ଟ ହେଇଛି ଗୋଟେ ଅନଲାଇନ୍ କ୍ଲାସ୍।
ହଁ କି?
ଆଜି ତାର ଇଏ ହେଇଛି।
ନାଇଁ, ସେ ବି ଠିକ୍ ଜାଣିଛି। ଆଚ୍ଛା, ଆମର ପ୍ରଧାନମନ୍ତ୍ରୀଙ୍କ ନାମ ତମେ ସମସ୍ତେ ଜାଣିଛ? କିଏ କହିଲ ଦେଖି? ଜଣେ ହାତ ଟେକ। ହାତଟା ଜାଣିଛ ପ୍ରଧାନମନ୍ତ୍ରୀଙ୍କ ନାମ? ପୁରା ନାମ କହିବ। ପ୍ରଥମେ ସମସ୍ତେ ଜାଣିଦିଅ। ଆମ ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି, କିମ୍ବା ଆମେ ସମସ୍ତେ ଜଣେ ଯାହାକୁ ଜାଣିଛୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ହିସାବରେ ହେଲା। ଆଚ୍ଛା, ତ ଆମ ଭାଇଙ୍କୁ ପ୍ରଥମେ ଦିଆଯାଉଛି ସେ ଗୋଟେ ସେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ ଭାଇ। ହଁ, ନରେନ୍ଦ୍ର ମୋଦି ଜାଣିଲେ ସମସ୍ତେ?
ରଥଯାତ୍ରା ହେଉଛି ଓଡ଼ିଶାର ଏକ ବଡ଼ ପର୍ବ। ଏହି ଅବସରରେ ସାହାଯ୍ୟରୁ ସେବା ଫାଉଣ୍ଡେସନର ସଦସ୍ୟମାନଙ୍କ ଦ୍ୱାରା ସେହି ପିଲାମାନଙ୍କ ମୁହଁରେ ହସ ଫୁଟାଇବାକୁ ଏକ ଛୋଟ ପ୍ରୟାସ। କରୋନା ମହାମାରୀ ସମୟରେ ସାହାଯ୍ୟରୁ ସେବା ଫାଉଣ୍ଡେସନ ତରଫରୁ ଖୁବ୍ ଅଳ୍ପ ସଂଖ୍ୟକ ସଦସ୍ୟଙ୍କୁ ନେଇ କାର୍ଯ୍ୟକ୍ରମ କରାଗଲା। ଫାଉଣ୍ଡେସନ ତରଫରୁ ପିଲାଙ୍କ ପାଇଁ ପୋଷାକ, ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ଏବଂ ଖେଳ ଉପକରଣ ପ୍ରଦାନ କରାଗଲା। ଏଥିସହିତ ପିଲାଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା କରି ବିଜୟୀମାନଙ୍କୁ ପୁରସ୍କୃତ କରାଗଲା। ଆଶ୍ରମରେ ପାଠ ପଢ଼ିବାକୁ ଟ୍ୟାବ୍ ଥିବା ହେତୁ ପିଲାଙ୍କୁ ଡିଜିଟାଲ ଇଣ୍ଡିଆରେ ଅଗ୍ରଣୀ ପାଇଁ କମ୍ପ୍ୟୁଟର ଶିକ୍ଷା ଅନଲାଇନ୍ ମାଧ୍ୟମରେ ସାହାଯ୍ୟରୁ ସେବା ଫାଉଣ୍ଡେସନ ସଦସ୍ୟମାନଙ୍କ ତରଫରୁ ମାଗଣାରେ ଉପଲବ୍ଧ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଗଲା। ଏଥିରେ ସହଯୋଗ ଥିବା ଆଶ୍ରମର ସମସ୍ତ କର୍ମଚାରୀ ବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ ସହ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ତାଙ୍କର ଉଦ୍ୟମ ଶିରଧାର୍ଯ୍ୟ ଅଟେ, କାରଣ ଆଜିର ଶିଶୁ ହିଁ ଆସନ୍ତାକାଲିର ଭବିଷ୍ୟତ।
ଆମ ସହିତ ଯୋଡ଼ି ହେବାକୁ ଡେସ୍କ୍ରିପସନ୍ରେ ଆମର WhatsApp group, Telegram group, Facebook page ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ପ୍ରତ୍ୟେକ ସମୟରେ ଆମ ସହ ଯୋଡ଼ି ରହିବାକୁ ସାହାଯ୍ୟରୁ ସେବା ଫାଉଣ୍ଡେସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ବନ୍ଧୁବର୍ଗଙ୍କୁ ସେୟାର ମଧ୍ୟ କରନ୍ତୁ।